ଇହି, ମୁଁ ଭାବିଲି ରସୁଣଟା ବୋଧେ ଭଲ ଲାଗିବ। ଆ ଇସ୍, ଇସ୍, ଇସ୍।
ମୁଁ ଜାଣିଥିଲି, ସେଇପାଇଁ ମୁଁ।
Like a Hellcat.
Hello, high, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆଜି ଏକ ମାନେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆମେ ଆପଣଙ୍କ ପାଖକୁ ଆସିଯାଇଛୁ ପୁଣି ଥରେ ଶାଶୁ ବୋହୂ। ତ ଆଜି ପୁରା ଟକା ଟକରି ଉପରେ ଚ୍ୟାଲେଞ୍ଜ ହବାର ଅଛି। ଆଜି ଚ୍ୟାଲେଞ୍ଜରେ ମାନେ କିସ ଅଛି ମା?
ପପକର୍ନ।
ପପକର୍ନ ଅଛି। ମାନେ ଚ୍ୟାଲେଞ୍ଜରେ ଆକ୍ଚୁଆଲି କେହି ଏମିତି କରିନାହାନ୍ତି ଚ୍ୟାଲେଞ୍ଜରେ ପପକର୍ନ। ତ ଆମେମାନେ ଆପଣଙ୍କ ପାଇଁ ଗୋଟିଏ ନୂଆ ଆଉ ମଜେଦାର ଭିଡ଼ିଓ ମାନେ ନେଇ ଆସିଛୁ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଯଦି ଆମର ଏଇ ନୂଆ ନୂଆ ଭିଡ଼ିଓ ଭଲ ଲାଗିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି। ତ ପପକର୍ନ ସାଙ୍ଗରେ ଅଛି ଜିରା ସୋଡ଼ା।
ଜିରା ସୋଡ଼ା।
ହଜମ ପାଇଁ ଆଉ ଥଣ୍ଡା ପାଇଁ ତ ଥମ୍ସଅପ୍ ଫମ୍ସଅପ୍ ଆସିନି, ତ ସେଇ ପାଇଁ ଏମିତି ଦେହ ପାଇଁ ତ ଜିରା ସୋଡ଼ା ଅଛି, ଦେହ ପାଇଁ ବି ବହୁତ ବଢ଼ିଆ। ଆଉ ତ ବେଶୀ ଲେଟ୍ କରିବାନି, ନଣନ୍ଦ ବି ନାହାନ୍ତି ଯେ ସିଏ ବସିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥାନ୍ତେ। ତ ଷ୍ଟାର୍ଟ କରିବା ଏବେ।
ହଁ।
ଲେଟ୍ କରିବାନି।
ଲେଟ୍ କରିବାନି।
ଆଉ ଯିଏ ଯାହାର ଆଗେ ସରିବ ସିଏ ଜିତିଲା, ଆଉ ଯିଏ ହାରିଲା ତା ପାଇଁ ପନିଶମେଣ୍ଟ। ମା ହିଁ ଜିତିବେ।
ମୋର ଜିତି ପାରିବିନି, ମୁଁ ଏଗୁଡ଼ା ଖାଇପାରେନି ଜଲ୍ଦି। ତମେ ଖାଇବାର ଅଭ୍ୟାସ ଅଛି, ଖାଇଦବ ଆଉ। ହଁ।
ଖାଇବାର ଅଭ୍ୟାସ ହେଲେ ବି ହଉ, ଦେଖିବା ସାଙ୍ଗମାନେ। ତ ଯିଏ ଜିତିବ ତା ପାଇଁ କ'ଣ, ତା ପାଇଁ ସେତେବେଳେ ଯିଏ ହାରିବା ଲୋକ ଭାବିବ, ଆଉ ଯିଏ ହାରିଲା ସିଏ ପନିଶମେଣ୍ଟ ପାଇଲା। ଆଉ ତ ବାସ୍, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। Ready, 1, 2, 3, start. ବଢ଼ିଆ ହେଇଛି।
ପୁରା କଡ଼କଡ଼ିଆ ହେଇଛି।
ମଜା ଲାଗୁଛି। ଏଠି କିସ ଦରକାର କୁହନି ମା ହେଲେ।
ଆଗରେ ଗୋଟେ ଫିଲ୍ମ ଚାଲିଥାନ୍ତା, ଦେଖତେ ବଢ଼ିଆ ଲାଗିଥାନ୍ତା, ତା ସାଙ୍ଗକୁ ମକା ଭାଜି ଖୁବ ସୁନ୍ଦର ଲାଗିଥାନ୍ତା।
ମାନେ ମା ପୁରା ମାହୋଲ ବନେଇଦେଲେ।
ମକା ସାଙ୍ଗକୁ ବଢ଼ିଆ।
ନିତୁ ତ ଆଗ ଖାଇବେ ଆଉ।
ଆଜି ପପକର୍ନକୁ ଟିକେ ଭଲସେ ମଜେଇ ମଜେଇ ଧୀରେ ଧୀରେ ଖାଇବା ନା ଆଉ।
ଆଜି ଆପକା ହବା ନାହିଁ।
ଆପକା ହବା
ନା।
ଧୀରେ ଧୀରେ ଖାଇବା ଆଉ। ଦେଖନ୍ତୁ ଆପଣମାନେ, ଲୋଭ ହଉଥିବ।
କ୍ୟାମେରାମ୍ୟାନର ଲୋଭ ହଉଛି।
ଗୋଟେ ଗୋଟେ ଆଣିବା ଚ୍ୟାଲେଞ୍ଜ ଆଉ ଆପଣମାନେ ଦେଖିବେ, ମଜା କରିବେ ଆଉ।
ଆଉ କମେଣ୍ଟ କରିବେ ଆଗକୁ କ'ଣ ଭିଡ଼ିଓ ନେଇକି ଆସିବା।
କି ଥଣ୍ଡା!
ୟା ସାଙ୍ଗକୁ ୟା କମ୍ବିନେସନ ପୁରା ଜବରଦସ୍ତ, ପୁରା ଠିକ ଅଛି।
ରହି ରହି ଖାଇବା।
ବହୁତ ମଜା।
ଆରେ ପପକର୍ନ।
ନିଶ୍ଚୟ ଅଛି।
No, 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 no.
ମୋର ଜୀବନ ସାରା ସରିଲା, କିନ୍ତୁ ପପକର୍ନ ସରୁନି। ମୁଁ କିସ କରିବି? ଖାଇ ତ ପାରୁନି ଆଉ। ହାରିଗଲି। ତମେ ଏଇଟା ପିଉନ।
ଆଁ?
ଏଇଟା ପିଅନି ତମେ। ମୁଁ ଟିକେ ଜିତିଯାଏ। ତମେ ପିଅନି ଆଉ।
ଏଇଟା ଥିଲେ ସବୁ ଚାଲି ଯାଇଥାନ୍ତା, ସତ କଥା।
ସେଟା ତ ଫାଷ୍ଟରୁ ସାରି ସାରିଲିନି, ଫାଷ୍ଟରୁ ସାରି ସାରିଲିନି।
ବହୁତ ଟେଷ୍ଟି। ମାନେ ୟାର ଆଉ ୟାର କମ୍ବିନେସନ ବହୁତ ଟେଷ୍ଟି ନା ମା? ବଢିଆ। ତ ସାଙ୍ଗମାନେ, ରହିଲୁ, ୟା ପରେ କ୍ଲିନ୍ ସରିଲା ପରେ ପନିଶମେଣ୍ଟରେ ଦେଖା ହବ ଆଉ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଓ, ଜିତିଛ ତ, ସେଇଟାର ହସୁଛ ଆଉ।
ସେ କଲରା।
ଜିତିଛ। ଆଉ ଜିତିଛ ପାଇଁ ଖୁସି ଅଛ।
ସେ କଲରା ଆଉ ଭୁଲିନି ମୁଁ, ହେଲା।
ହଁ।
ତ ଆଜି ମୋ ପ୍ରାଇସ୍ ଟା ଆଗେ କଣ ଅଛି ଦେଇଦିଅ, ତାପରେ ପନିଶମେଣ୍ଟ ଟା କଣ ଅଛି ସେଟା ମୁଁ ବି ଦେଇଦେବି।
ହଉ, ତମ ଜିତିବା ପାଇଁ ପ୍ରାଇଜ ନିଅ।
ଯା ହଉ, ଆଜି ଏତେ ଦିନ ପରେ ମାନେ ଜିତିବାର ଫଳଟା ମାନେ ମିଳିଲା।
ଚକୋଲେଟ।
ଆଜି ଲୁଣ ଅଛି କି ଆଉ କଣ ଅଛି ଦେଖିବା ଆଉ।
କଣ? ଲୁଣ ବୋପାଲୋ।
No, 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 no.
ଲୁଣ ଖାଇ ଖାଇ ମାନେ
ପାଟି ତ ଏବେ ପୁରା ଲୁଣି ଅଛି, ପପକର୍ଣ୍ଣର ଲୁଣି।
ମାନେ ଛିଡି ଯାଇଛି।
ପୁଣି ଲୁଣ ନାମ ମାନେ ପକେଇ ସାରିଲଣି ମୋର ମୁଁ ବାପା ବାପା।
ଦେଖନ୍ତୁ ଆଜି କଣ ଅଛି।
ପିଆଜ।
ପିଆଜ, ମାନେ ଗୋଟା ପିଆଜ ବି ଖାଇବାକୁ ପଡିବ, ତା ସାଥିରେ ତିନିଟା ରସୁଣ।
ଏ ପିଆଜ ଖାଇଲା ମାନେ ତ ମୁହଁଟାକୁ ତାପରେ ସାମ୍ପୁ ପାଣି କରତେ ହେବ ପୁରା, ନହେଲେ ତ ମୁହଁର ଗନ୍ଧ ଛାଡ଼ିବ ହିଁ ନାହିଁ। ସାମ୍ପୁ ପାଣିରେ ଧୋଇବାକୁ ପଡ଼ିବ।
ହଉ, ଶ୍ୟାମ୍ପୁ ନୁହେଁ, ହାର୍ପିକରେ ମାଜିଦବା, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଖାଇବାକୁ ସବୁ ପଡିବ।
ବାପା, ଏ ପିଆଜ ଖିଆ ହବ ମାନେ ଖାଲି ପାଟିରେ, ଆଉ ରସୁଣ ବି ସାଙ୍ଗରେ।
ହଁ, ତିନିଟା ରସୁଣ, ପିଆଜ।
ଆଉ ରସୁଣଟା ଖାଇଦେବି, ସେଇଟା ଠିକ ଅଛି।
ଠିକ ଅଛି।
କିନ୍ତୁ ପିଆଜ।
ହଁ, ଖାଅ ତୁମେ, ଖାଅ। ଖାଅ ଚୁବେଇକି ଭଲ।
ଏଇ ଗୋଟେ ଖାଲି ରସୁଣ ଖାଇବି।
ନା।
ପିଆଜ।
ଗୋଟେ ନା, ଗୋଟେ ଆଦୁ ନା, ତିନିଟା ରସୁଣ, ଗୋଟେ ପିଆଜ।
ଏ ହେ, ପିଆଜ। ହଉ, ଦେଖିବା, ଚେଷ୍ଟା କରିବା।
ବାଃ!
ଏ
ପାଟିଟା ମିଠା ହେଇଗଲା।
No, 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 no.
ପାଟିଟା ମିଠା ହେଇଗଲା ମା।
ଝାଳ, ଇସ୍, ବହୁତ ଝାଳ, ଇସ୍। ଆଉ ଟିକେ ଖାଲି ରସୁଣ ଖାଇଦଉଛି।
ନା, କି କହୁଛୁ? ଆ।
ଇସ୍।
ଓ, ରସୁଣ ଷ୍ଟାର୍ଟ ହେଇନି। ଆଣିଛି ନା ବହୁତ ଭାବି ଭାବି ଆଉ। ସେ ପପକର୍ନ ଯୋଉ ଖାଇଥିଲେ, ଏଗୁଡା ଯୋଉ ଛିଡି ଯାଇଥିଲା ଲୁଣ ଲାଗିକି, ତା ଉପରେ କଞ୍ଚା ପିଆଜ, ତା ଉପରେ କଞ୍ଚା ରସୁଣ,
ଆଉ ହାରିଛି ଯେତେବେଳେ, ତମେ ଯାହା ଦବ ମୁଁ ଖାଇବି ଆଉ।
ଖାଇଯା, ଖାଇଯା।
ତମେ ଯାହା ଦବ, ଯଦି ଲଙ୍କା ଗୁଣ୍ଡି ପାକେଟ ଦେଲେ ବି ମତେ ଖାଇବାକୁ ପଡିବ ନା।
ମାଡି ଚାଲ, ମାଡି ଚାଲ।
ହାରିଛି।
ମାଡି ଚାଲ।
ଶୁଣ, ଗୋଟେ ଖାଇବି।
କିନ୍ତୁ ଯେତେବେଳେ ମାନେ ଖାଲି ପାଟିରେ ଯେତେବେଳେ ପିଆଜଟା ଚାଲେ ନା, ସେତେବେଳେ ତା ମଜା ଆହୁରି ଟେଷ୍ଟି।
ରସୁଣଟା କୁଆଡେ ପଡିଗଲା।
ଠିକ ଅଛି। ନୋ ପ୍ରୋବ୍ଲେମ। ଆହୁରି ଦିଟା ଅଛି ବଡ ବଡ, ସେଟା ଛୋଟିଆଟା ଥିଲା, ପଡିଲା।
ଇହି, ମୁଁ ଭାବିଲି ରସୁଣଟା ମତେ ଭଲ ଲାଗିବ। ଇସ୍।
ମୁଁ ଜାଣିଥିଲି, ସେଇପାଇଁ ମୁଁ ଆଗେ ପିଆଜ ଖାଉଛ, ଖାଇଦିଅ ଆକ୍ଚୁଆଲି।
ମତେ ଏମିତି ପାନିଶମେଣ୍ଟ ଦଉଛ?
ନା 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 ନା, ଆଉ ଖାଉନି, ଆଉ ଖାଉନି। ହଉ, ଚକୋଲେଟ ଟିକେ ଖାଇଦିଅ।
ନା।
ଚକୋଲେଟ।
ନା, ମୁଁ ଖାଇବିନି।
ହଉ, ଟିକେ ଟିକେ।
ଆଉ ସାଙ୍ଗମାନେ, ୟାଙ୍କୁ ଆଉ ବେଶୀ ପନିଶମେଣ୍ଟ ଦବାନି। ଏମିତି ଆଗକୁ ଆହୁରି ମଜେଦାର ମାନେ ପନିଶମେଣ୍ଟ ସବୁ ଆସିବ ବଢ଼ିଆ ବଢ଼ିଆ। ତ ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ତ ତଥାପି ପାଟିରୁ ଯାଉନଥିବ। ତ ରହିଲୁ ସାଙ୍ଗମାନେ, ନମସ୍କାର। ପୁଣି ଦେଖାହବ ଆଉ ଏକ ନୂଆ ଆଉ ବହୁତ ଇଣ୍ଟରେଷ୍ଟିଂ ମଜେଦାର ମାନେ ଚ୍ୟାଲେଞ୍ଜ ଭିଡ଼ିଓରେ। ରହିଲୁ, ନମସ୍କାର।